Rotarian Indrajit Sahu, DGN RID 3262। ଆଜି ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର କ୍ୟାପିଟାଲର ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ଥିଲା, 18ତମ ଅଧିଷ୍ଠାନ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 1 ଜୁଲାଇରୁ ଆମର ନୂତନ କର୍ମକର୍ତ୍ତାମାନେ କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର ନୂତନ ସଭାପତି, ସମ୍ପାଦକ ଏବଂ ତାଙ୍କ ଟିମ୍ ନିଜର ଅଫିସିଆଲି କାମ ଷ୍ଟାର୍ଟ କରିଛନ୍ତି। ଗତ ବର୍ଷର ସଭାପତି ଏବଂ ତାଙ୍କ ଟିମ୍ ବହୁତ କାମ କରିଛନ୍ତି। ବିଶେଷ କରିକି ଯେଉଁ ସେବା କାର୍ଯ୍ୟ ପାଇଁ ଆମେମାନେ ଆସିଛନ୍ତି, ତାକୁ ବହୁତ ଆଗକୁ ନେଇଥିଲେ ଏବଂ ଜୁଲାଇ 1ରୁ ବର୍ତ୍ତମାନ 25-26ର ସଭାପତି, ସମ୍ପାଦକ ଏବଂ ତାଙ୍କ ଟିମ୍ ସେଇ କାର୍ଯ୍ୟକୁ ଆଗକୁ ନେଇ ଚାଲିଛନ୍ତି। ଆଜି ଔପଚାରିକ ଭାବେ ତାଙ୍କର 18ତମ ଅଧିଷ୍ଠାନ ଉତ୍ସବ ଥିଲା। ଏଠି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ମୁଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଚଳିତ ବର୍ଷ ଯେକୌଣସି ସେବା କାର୍ଯ୍ୟରେ ସେ ମୋର ସହଯୋଗ ଚାହିଁବେ, ମୁଁ ନିଶ୍ଚିତ ଭାବେ ଅଛି ଏବଂ ସମସ୍ତେ ଏକାଠି ହେଇକି ଆମ ସମାଜରେ କେମିତି ସେବା କାର୍ଯ୍ୟକୁ ଆଗକୁ ନେବା, ତା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ମୋତେ ଭୁବନେଶ୍ୱର ରାଜଧାନୀ ମାନେ ରୋଟାରୀର ଅତି ପ୍ରିୟ ରୋଟାରିଆନ୍ସ ମାନେ ଏ ବର୍ଷ ମୋତେ ଯେଉଁ ମାନେ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଥମରେ ମୁଁ ସାମାଜିକ ଷ୍ଟୁଡେଣ୍ଟ ହିସାବରେ ବର୍ତ୍ତମାନ ପ୍ରମିସ୍ କରିବାକୁ ଯାଉଛି ଯେ ରାଜଧାନୀ ବ୍ୟତୀତ ବାହାରେ ମଧ୍ୟ ଯେତେ ଗରିବ ଅଛନ୍ତି, ଯେତେ ଇଲିଟରେଟ୍ ଅଛନ୍ତି ଏବଂ ଯେତେ ସବୁ ଆମେ ସୋସିଆଲ ୱାର୍କର ଆକ୍ଟିଭିଟିଜ୍ କରିବା ପାଇଁ ସ୍କୋପ୍ ପାଉନଥିଲୁ, ଏଇ ରିକଗ୍ନାଇଜ୍ ଆପଣଙ୍କର ରୋଟାରୀ ମାଧ୍ୟମରେ ପ୍ରେସିଡେଣ୍ଟ ହିସାବରେ ବହୁତ ଗୁଡ଼ିଏ କାମ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଗଲା ବର୍ଷ ଯେତେ ସବୁ କ୍ୟାପିଟାଲ ତରଫରୁ କରାଯାଇଛି, ତାହାକୁ ପୁନରୁଦ୍ଧାର କରିବୁ ଏବଂ ସ୍ୱତନ୍ତ୍ର ଭାବରେ ଏଥର social justice for social development and Rotary ସହିତ ସୋସିଆଲ ୱାର୍କର ଯେଉଁ ସାମଞ୍ଜସ୍ୟ ଏବଂ ଆବଶ୍ୟକତା ଅଛି, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଆୱାରନେସ୍ କରିବୁ ଏବଂ ଭାବୁଛୁ ଯେ ଆପଣଙ୍କର ଆମେ ଯେଉଁ ଏ ବର୍ଷର ଯେଉଁମାନେ ୟଙ୍ଗ ଆଣ୍ଡ ଜେନେରେସନ୍ ଏନର୍ଜେଟିକ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଅଧିକା କରିବେ ବିଗତ ଅପେକ୍ଷା। ଏବଂ ଆମେ ପ୍ରମିସେବୁଲ୍ ଅଛୁ ଯେ କି ଆମେ ଯେଉଁ ଓଡ଼ିଶାର ଯେଉଁ ମାନେ ନାମୀ ଦାମୀ ଆପଣଙ୍କର ରିସର୍ଚ୍ଚଫୁଲ୍ ପର୍ସନ୍, ସେମାନଙ୍କୁ ଆଣିକି ଆମର ଏଇ ପ୍ରୋଗ୍ରାମରେ ସାମିଲ କରିକି ଜନସାଧାରଣଙ୍କୁ ଆମେ ତାକୁ ସଚେତନ କରିବୁ ସ୍ୱାସ୍ଥ୍ୟରେ ଏବଂ ଶିକ୍ଷାରେ ଏବଂ ଅର୍ଥନୈତିକ ମାନେ ସଞ୍ଚୟତାରେ। ଏସବୁ ଅନେକ ଡିପାର୍ଟମେଣ୍ଟ ଅଛି, କରିବୁ। ଏଇଟା ମୋର ଆଶା କି ଏ ବର୍ଷ ଆମେ ନିଶ୍ଚିତ ଭାବରେ ଆମ ସ୍ୱପ୍ନ ସାକାର କଲା ଭଳିଆ ଅନେକ ସାମାଜିକ ବା ସୋସିଆଲ ଆକ୍ଟିଭିଟିଜ୍ କରିକି ଆମେ ଖୁସି ହେବୁ ଆଉ ଭୁବନେଶ୍ୱରର କ୍ୟାପିଟାଲ ରୋଟାରୀର ନାଁ ମଧ୍ୟ ରଖିବୁ।
ହେଉଛି ରୋଟେରିଆନ୍ କର୍ଣ୍ଣେଲ ସୋନାଲି ରଥ। ମୁଁ ରୋଟରୀ କ୍ଲବ୍ ଭୁବନେଶ୍ୱର ସେଣ୍ଟେନିଆଲର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ। ଆଜି ମୁଁ ଏଇ ଯେଉଁ ଆସିଛି କ୍ୟାପିଟାଲ କ୍ଲବ୍ର ଇନଷ୍ଟଲେସନକୁ, ତ ଆପଣ ଦେଖିଲେ କି ଆଜି ଆମର ନୂଆ ପ୍ରେସିଡେଣ୍ଟ ବଳିୟାର ସାର୍ ହେଇଛନ୍ତି ଆଉ ସୁଶାନ୍ତ ଭାଇ ଯିଏ ଅଛନ୍ତି, ସେ ମୋ ସାଙ୍ଗରେ ହିଁ ଗଲା ବର୍ଷ ଆମର ଅଭିୟାନ ପ୍ରେସିଡେଣ୍ଟ ସେ ଥିଲେ। ରୋଟରୀରେ ପ୍ରେସିଡେଣ୍ଟର ଦାୟିତ୍ୱ ନେବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମ ରୋଟରୀର କାର୍ଯ୍ୟର କିଛିଟା ଏଭେନ୍ୟୁଜ୍ ଅଛି, ମାନେ ଆମକୁ କିଛିଟା ଗାଇଡ଼ଲାଇନ୍ସ ଦିଆହେଇଛି, ଯାହା ଭିତରେ ରହିକିନା ଆମେ କିଛିଟା ପ୍ରୋଜେକ୍ଟର କାମ କରିବୁ, ବୁଝିଲେ? ତେଣୁ ସେଇ ସବୁ କାର୍ଯ୍ୟର ସେ ଜିନିଷ ପାଇଁକି ଆମେ ଗୋଟେ ଲିଡର ଯେତେବେଳେ ବାଛୁଛୁ, ସେ ଲିଡର ପୁରା କ୍ଲବ୍କୁ ନେଇକି ହିଁ ଚାଲେ ଆଉ ସେଇ ସବୁ ପ୍ରୋଜେକ୍ଟ, ସେଇ ସବୁ ଯେଉଁ ଆମର ଗାଇଡ଼ଲାଇନ୍ସ ଅଛି, ତାଙ୍କୁ ନେଇକି କରେ। ଆଉ ଏମିତିଆ ପ୍ରେସିଡେଣ୍ଟ ଦରକାର, କାହିଁକି ଡିଷ୍ଟ୍ରିକ୍ଟରେ ଆପଣ ଦେଖିଲେ ଆମର ଗଭର୍ଣ୍ଣର କହିଲେ ମୋ ପାଇଁକି 122ଟା କ୍ଲବ୍ ଅଛି ଆଉ 122ଟାରେ ଯେତିକି ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ପାଇଁ ଗୋଟେ ଗୋଟେ ସ୍ତମ୍ଭ, ତାଙ୍କ ଗୋଟେ ଗୋଟେ ସାହସ, ତାଙ୍କ ପାଇଁ ଗୋଟେ ଗୋଟେ ଷ୍ଟ୍ରେନ୍ଥ। ତ ସେଇ ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ କିଛି କିଛି କରିଲେ ଆଜି ଆମ ଡିଷ୍ଟ୍ରିକ୍ଟଟା ବହୁତ ଆଗକୁ ଆସିବ। ତେଣୁ ସେଥିପାଇଁକି ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି କି ସେ ବହୁତ ଭଲ କାମ କରନ୍ତୁ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ସୁଶାନ୍ତ ଭାଇକୁ କି ସେ ଏତେ ବଢ଼ିଆ କାମ କରିଛନ୍ତି ଗଲା ବର୍ଷ କି ଆମର ଅଭିୟାନ ମାନେ ଗୋଟେ ରେକର୍ଡ଼, ଗୋଟେ ହିଷ୍ଟ୍ରି ବ୍ରେକ୍ କରିଛି। ଆପଣ ହୁଏତ ନ ଜାଣିଥିବେ, ଆମେ ଗଲା ବର୍ଷ ଆମେ ତିନି ଚାରିଟା ୱାର୍ଲଡ଼ ରେକର୍ଡ଼ କରିଛୁ। ଅର୍ଗାନ ଡୋନେସନରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଥିଲୁ। ଆମେ ତାପରେ ଗୁଡ଼ାଏ ରେକର୍ଡ଼ କରିଛୁ। ଆମେ ଗୋଟେ ଦିନରେ 100ଟା ମେମ୍ବର ଇଣ୍ଡକ୍ଟ କରିଛୁ ଆଉ ଗୋଟେ ସ୍କୁଲରେ ବହୁତ ଗୁଡ଼ିଏ ପିଲା ଏକା ଟାଇମ୍ରେ ଯେଉଁ ମାତୃପିତୃ ତାଙ୍କ ନିଜ ମା ବାପାଙ୍କୁ ନେଇକି ଆମେ ଯେଉଁ ଗୋଟେ ଶ୍ଲୋକ ଉଚ୍ଚାରଣ କରିକି ଏଇସବୁ ଜିନିଷ ଯେଉଁ ଆମେ ଗଲା ବର୍ଷ କରିଛୁ, ତ ଗୋଟେ ଆମେ ଏକ୍ଜାମ୍ପଲ୍ ସେଟ୍ କରିଛୁ। ତେଣୁ ସେଥିପାଇଁକି ଏଇ ବର୍ଷ ମୁଁ ୟାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଆଉ ଅଲ୍ the best ବି କହୁଛି। ଆପଣ ରୋଟରୀରେ କାମ କରନ୍ତୁ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ କି ଆପଣ ଯେଉଁ ବି କାମ କରୁଛନ୍ତି, ସମସ୍ତଙ୍କ ମନକୁ ନିଶ୍ଚିନ୍ତ ଆପଣ ଆମେ ରୋଟରୀରେ ବି ବିଲିଭ୍ କି we are supposed to win hearts and minds। ସମସ୍ତଙ୍କୁ ହୃଦୟରେ ଘର କରନ୍ତୁ ଆଉ ତାଙ୍କ ମୁଖରେ ହସ ଦେଇକି ସେଇ ଗୋଟେ ରୋଟରୀ ଚିହ୍ନଟାରେ ତାଙ୍କ ଉପରେ ଏମିତି କରିଦିଅନ୍ତୁ କି ସେ ରୋଟରୀ ଚିହ୍ନକୁ ଚିହ୍ନିବେ ଆଉ ଆପଣଙ୍କୁ ଜାଣିବେ। ବହୁତ ବହୁତ ଧନ୍ୟବାଦ।
ମୁଁ Rotarian Doctor Prasanna Choudhury, past president, Rotary Club Bhubaneswar Capital। ଆଉ ମୁଁ ବହୁତ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି ଆମର ଏଇ ବର୍ଷର ପ୍ରେସିଡେଣ୍ଟ ରୋଟରିଆନ୍ କରୁଣାକାନ୍ତ ବଳିୟାର ସିଂ। ସେ ତାଙ୍କର ଜୀବନ ଚର୍ଯ୍ୟା ଯେବେଠୁ ଆରମ୍ଭ ହେଲା, ସେବେଠୁ ତାଙ୍କ ଭିତରେ ସୋସିଆଲ ସର୍ଭିସରେ ସେ ଜଡ଼ିତ ହୋଇ ରହିଛନ୍ତି। ତାଙ୍କ ବ୍ଲଡ଼ରେ ଅଛି ଯେ ସୋସାଇଟିରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ତେଣୁ ସେ ତାଙ୍କ ଜୀବନଟାକୁ ଉତ୍ସର୍ଗ କରିଛନ୍ତି। ଯେବେ ଆପଣ ସ୍କୁଲ ବେଳ ଦେଖନ୍ତୁ, କଲେଜ ଦେଖନ୍ତୁ, ବିଜେପି କଲେଜଠୁ ନେଇ ସେ MSW ପଢ଼ିଲେ। ଲାଷ୍ଟରେ ଏବେ ଆମେ ରୋଟାରୀ କ୍ଲବ୍ କ୍ୟାପିଟାଲ ଏଭଳି ପ୍ରେସିଡେଣ୍ଟକୁ ପାଇ ଆମେ ଗୌରବାନ୍ୱିତ। ଆଉ ଆମେ ତାଙ୍କଠୁ ବହୁତ କିଛି ଆଶା ରଖୁଛୁ ଯେ ଆଗାମୀ ଦିନରେ ରୋଟାରୀ କ୍ଲବ୍ କ୍ୟାପିଟାଲ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବ, ଯାହାକୁ ନେଇ କ୍ୟାପିଟାଲ ଗୌରବ ହେବା ସହିତ ପ୍ରତ୍ୟେକ କ୍ଲବ୍ ମଧ୍ୟ ଆମେ ଗୌରବାନ୍ୱିତ କରିବା ଆଉ ଡିଷ୍ଟ୍ରିକ୍ଟରେ ଆମେ ଏକ ନମ୍ବର କ୍ଲବ୍ ରୂପେ ପରିଗଣିତ ହେବୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
Niharranjan Swain, secretary 2025-26। ଆଚ୍ଛା, ସେକ୍ରେଟାରୀର ଦାୟିତ୍ୱଟା ଆକ୍ଚୁଆଲି ଏଥିରେ ବହୁତ। ପ୍ରେସିଡେଣ୍ଟ ସବୁ କାମ କରିବେ, ସବୁ ତାଙ୍କର ଯେଉଁ ଟୋପି ପିନ୍ଧନ୍ତି ପ୍ରେସିଡେଣ୍ଟ ପିନ୍ଧିବେ, କିନ୍ତୁ ସେକ୍ରେଟାରୀର ଗୋଟେ ମେଜର କାମ ହେଉଛି ପୁରା କ୍ଲବଟାକୁ କୋଅର୍ଡ଼ିନେଟ୍ କରିକି, ସମସ୍ତଙ୍କ ସହିତ କୋଅପରେସନ୍ ରଖିକି, ଯାହା ପ୍ରୋଜେକ୍ଟ ଆସିବ, ଯାହା ଆମର ଭଲେଣ୍ଟାରୀ ୱାର୍କସ୍ ଆମେ ବିଭିନ୍ନ ସେକ୍ଟରରେ ଆମେ କରିବୁ, ସବୁଗୁଡ଼ାକ ତାକୁ କରିବାକୁ ପଡ଼ିବ। ସେଥିପାଇଁ ତାକୁ ସବୁ ମେମ୍ବରମାନଙ୍କ ସହିତ ସମ୍ପର୍କ ରଖିକି, ବାହାର ଯେଉଁଠି ଆମେ ପ୍ରୋଗ୍ରାମ୍ କରିବୁ ଆଉଟର ଇଏରେ, ସେଠି ବି ସେମାନଙ୍କ ସହିତ କୋଅର୍ଡ଼ିନେସନ୍ କରିକି କରିବା କାମଟା ହେଉଛି ସେକ୍ରେଟାରୀର। ତ ମୁଁ ଭାବୁଛି ସେକ୍ରେଟାରୀର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆଉ ଏ ବର୍ଷ ମୁଁ ଚେଷ୍ଟା କରିବି ରୋଟରୀ ସ୍ପିରିଟ୍ରେ ଏ ସମସ୍ତଙ୍କୁ ୟୁନାଇଟ୍ ଫର୍ the good ଏ ବର୍ଷର ଆମର ଲୋକ ରହିଛି, ତାକୁ ଏ କରିକି ରୋଟରୀର ଯେଉଁ ଆଜେଣ୍ଡା ରହିଛି ଯେ ସାଧାରଣ ଲୋକଙ୍କ ପାଖକୁ ଆମେ ଯେତେବେଳେ ତାଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର, when they need us, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ। Thank you.
Community Development, PLLB Social Justice, is a proud son of Sri Sobhan Das Baliar Singh and Srimati Suhagini Baliar Singh. His elder brother Mr. S. Baliar Singh and Mr. J. Baliar Singh have taken care of Rotarian Karunakar Baliar Singh in all respect since last 50 years at Bhubaneswar. His talent was highlighted from his childhood, which was highly appreciated by his teachers and his fellow friends. During the college life in BJP College, he has represented Air Wing NCC at Republic Day Parade, New Delhi in the year 1985, passed NCC C certificate. ମୁଁ ସମସ୍ତଙ୍କୁ କହିବି ଗୋଟେ ବଡ଼ କରତାଳି ଦେଇ, ଏଇଟା ହେଉଛି proud moment. So he has represented many social leadership workshops both of state and national level. He was Vice President of Odisha Professional Social Worker Association during 1990 and now continuing as a life member. During his service in Life Insurance Corporation of India as development officer, he has given the opportunity to many young, qualified and unemployed individuals for appointing as an agent, which made their financial strength for their livelihood. For his sincere efforts and hard work, he is known as frontline business performer since beginning in Life Insurance Corporation of India. Being a senior business associate, he achieved many rewards and awards from the Life Insurance Corporation of India. For his continued excellent performance, he has been sponsored by the LIC management for high-end leadership educational program at IIM Lucknow, MDI Gurgaon and MDC Mumbai. ମୁଁ କହିବି ଆଉ ଗୋଟେ big clap ଦେବା। After retirement, because of his outstanding performance and sincerity to the organization, Life Insurance Corporation of India has offered him as a mentor for another 10 years to look after his team business. So let's say big hand. He joined in Rotary on 1st March 2015 and has become chairperson of Public Image in 2024-25. He has married in 1995 to Mrs. Sabyarani Swain, MLLB, who was working at assistant professor in Odia in the district of Koraput. Because of the family responsibility and support to her husband, she had to leave the job and now fully taking care of the family. They have been blessed with a son of Karit Kumar, who is now continuing his MBA study in KIIT University, Bhubaneswar. Wish him all the best. ଆଉ ମୁଁ ଥରେ କହିବି, ସମସ୍ତେ ଗୋଟେ ବଡ଼ ତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆଉ ଏଇ 2025-26ରେ ନିଶ୍ଚିତ ଭାବରେ ରୋଟାରୀ କ୍ୟାପିଟାଲ ଗୋଟେ ଆଗଧାଡ଼ିର କ୍ଲବରେ ପରିଗଣିତ ହେବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।